ତ ଫ୍ରେଣ୍ଡ ଦେଖନ୍ତୁ, ଏସବୁ ଜିନିଷ ରହିଲା ଆମ ରୁଦ୍ରର ଖାଇବା ପାଇଁ। Hello friend, welcome to my new vlog. ଆଜି ଆମ ରୁଦ୍ର ପାଇଁ ଖାଦ୍ୟ ପ୍ରସ୍ତୁତ କରାହେଉଛୁ। ତ ଏଠି ଦେଖିପାରୁଥିବେ ଆମର ଚୁଡ଼ା ଗୁଡ଼ିକ ସବୁ ଭଜା ହେଉଛୁ। ତ ଚୁଡ଼ା ଗୁଡ଼ିକ ଭାଜୁଛୁ, ସବୁ ଗୁଣ୍ଡ ଏକା ହେବ। ଚାଲନ୍ତୁ ଆମ ରୁଦ୍ର ପାଇଁ ଖାଦ୍ୟ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡ, ଗ୍ୟାସରେ ମୁଁ ଚୁଡ଼ା ଗୁଡ଼ିକ ଏବେ ଦେଇଦେଇଛି ଭାଜିବା ପାଇଁ। ଆଉ ଟିକେ ଘାଣ୍ଟିବା ପାଇଁ ପଡ଼ିବ, ନହେଲେ ପୋଡ଼ିଯିବ। ଆମର ଚୁଡ଼ା ଗୁଡ଼ିକ ଦେଖିପାରୁଥିବେ ହେଇଗଲାଣି। ଏବେ ଚୁଡ଼ା ଗୁଡ଼ିକ ଆମେ କାଢ଼ିଦେବା। କାଢ଼ି ଦେଇକି ତାକୁ ଆହୁରି ସବୁ ଜିନିଷ ସବୁ ଭଜା ସରିଛି, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ରୁଦ୍ରର ଖାଦ୍ୟ ପାଇଁ ଦେଖିପାରୁଥିବେ ଆମର ଇଏ ରହିଲା ଆମର ଚୁଡ଼ା, ଆଉ ଇଏ ରହିଲା ଆମର ବାଦାମ। ଦେଖିପାରୁଥିବେ ଇଏ ରହିଲା ଆମର ଭଜା ବାଦାମ, ଆଉ ଇଏ ରହିଲା ଆମର ମୁଗ। ବାଦାମ ବେଶୀ ଦେବାନି, କାହିଁକିନା ଅଳ୍ପ ଜିନିଷ ଅଛି, ତ ଛୁଆକୁ ଝାଡ଼ା ହେଇପାରେ, ଅଳ୍ପ ବାଦାମ ଦେବା। ଇଏ ରହିଲା ଦେଖିପାରୁଥିବେ ଫ୍ରେଣ୍ଡ ମୁଗ, ଇଏ ବି ଅଳ୍ପ ମାତ୍ରାରେ ଦେବା। ଆଉ ତାପରେ ରହିଲା ଇଏ ଦେଖିପାରୁଥିବେ ଫ୍ରେଣ୍ଡ, ଇଏ ରହିଲା ଆମର ବୁଟ। ଇଏ ଦେଖନ୍ତୁ ଫ୍ରେଣ୍ଡ ବୁଟ, ଭଜା ବୁଟ ସବୁ। ତାପରେ ରହିଲା ଇଏ ଫ୍ରେଣ୍ଡ ଦେଖିପାରୁଥିବେ ଏଲମଟ ବାଦାମ ଇଏ ରହିଲା, ୟାକୁ ବି ମଧ୍ୟ କିଛି ଦେଇଦେବା। ଇଏ ରହିଲା ଏଲମଟ ବାଦାମ। ତ ଦେଖିପାରୁଥିବେ ଫ୍ରେଣ୍ଡ। ତ ଫ୍ରେଣ୍ଡ ଦେଖନ୍ତୁ, ଏସବୁ ଜିନିଷ ରହିଲା ଆମ ରୁଦ୍ରର ଖାଇବା ପାଇଁ। ଚାଲନ୍ତୁ ପ୍ରସ୍ତୁତ କରିବା ରୁଦ୍ର ପାଇଁ ଖାଦ୍ୟ। ତ ଫ୍ରେଣ୍ଡ, ଆଗେ ଏସବୁ ଜିନିଷକୁ ଆଗେ ହାତରେ ଟିକେ ମିକ୍ସ କରିଦେବା। ମିକ୍ସ କରିଦେଇକି ତାପରେ ଆମେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବା। ତ ଫ୍ରେଣ୍ଡ, ଆମେ ଏବେ ଗ୍ରାଇଣ୍ଡର ଜାରରେ କିଛି ମାତ୍ରାରେ ଦେବା ଏସବୁ ଜିନିଷକୁ। ଆମ ଗ୍ରାଇଣ୍ଡରରେ ଦେଇଦେଲେ ଏବେ ସବୁ। ୟାକୁ ଏବେ ଫ୍ରେଣ୍ଡ ଦେଖିପାରୁଥିବେ ଆମର ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ୟାକୁ ଆମେ ଟିକେ ଚଲେଇବା। ଇଏ ରହିଲା ଚାଲୁଣି, ଚାଲୁଣିରେ ଆମେ ୟାକୁ ଏବେ ଚଲେଇବା। ଆହୁରି ଜିନିଷ ରହିଯାଇଛି। ଏବେ ଆମେ ୟାକୁ ଭଲ ଚାଲୁଣିରେ ଭଲ ଭାବରେ ଚଲେଇଦେବା। ତ ଫ୍ରେଣ୍ଡ ଦେଖିପାରୁଥିବେ ଆମେ ଏବେ ୟାକୁ ଚଲଉଛେ, ଦେଖନ୍ତୁ ଚାଲୁଣି ମାଧ୍ୟମରେ। ତ ଦେଖିପାରୁଥିବେ ଫ୍ରେଣ୍ଡ, ଏତିକି ଜିନିଷ ଆହୁରି ରହିଗଲା, ଏସବୁ ଗ୍ରାଇଣ୍ଡ ହେଇନି। ଏବେ ଏଇଟାକୁ ଆଉ ଥରେ ଆମେ ଗ୍ରାଇଣ୍ଡର ଜାରରେ ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଅଳ୍ପ ମାତ୍ରାରେ କିଛି ନୂଆ ଜିନିଷ କିଛି ଦେଇଦେବା ଏସବୁ ଜିନିଷ। ତ ଫ୍ରେଣ୍ଡ, ଏହା ମଧ୍ୟ ହେଇଗଲା, ପେଶା ହେଇଗଲା। ୟାକୁ ବି ମଧ୍ୟ ଚଲେଇଦେବା ଏହିପରି ଭାବରେ। ଆଉ ଯାହା ସବୁ ଅଛି ଏସବୁ ଦେଖିପାରୁଥିବେ ଫ୍ରେଣ୍ଡ, ଏସବୁକୁ ବି ଆମେ ସେହିପରି ଭାବରେ ଗ୍ରାଇଣ୍ଡ କରିକି ତାକୁ ଚଲେଇକି ରଖିବା। ତ ଚାଲନ୍ତୁ କରିସାରିଲା ପରେ ଦେଖାହେବ। ତ ଫ୍ରେଣ୍ଡ ଦେଖିପାରୁଥିବେ, ଏ ରହିଲା ଆମ ଲାଷ୍ଟ, ଆଉ ନାହିଁ, ଏଇଟା ହେଲା ଆମ ଲାଷ୍ଟ, ହେଲେ ଆମ ସରିଯିବ ଗ୍ରାଇଣ୍ଡିଙ୍ଗ କରିବା। ତ ଫ୍ରେଣ୍ଡ, ଆମର ପେଶା ହେଇଗଲା। ଏବେ ଆମେ ୟାକୁ ଚଲେଇଦେବା।
ଚଲେଇ ଦେଲା ପରେ ଆମର ରେଡ଼ି ହେଇଯିବ ଆମର ରୁଦ୍ର ଖାଇବା ପାଇଁ। ରୁଦ୍ର ପାଇଁ ନୁହେଁ, ସବୁ ପିଲାଙ୍କ ପାଇଁ ଖାଦ୍ୟ ପାଇଁ। ସବୁ ପିଲା ଆରାମସେ ଏହାକୁ ଖାଇପାରିବେ। ବାହାର ଖାଦ୍ୟ ଦେବା ଅପେକ୍ଷା ଛୁଆମାନଙ୍କୁ ଘରେ ତିଆରି କରିକି ଖାଦ୍ୟ ଦେଲେ ଦେହ ପାଇଁ ତାଙ୍କର ଭଲ ବି ରହିବ। ଆଉ ଚେଷ୍ଟା କରନ୍ତୁ ସବୁବେଳେ ବାହାର ଖାଦ୍ୟରୁ ଆଭଏଡ଼ କରିବା ପାଇଁ, ସବୁବେଳେ ପିଲାମାନଙ୍କୁ ଘରୋଇ ଖାଦ୍ୟ ଦେବା ପାଇଁ ଚେଷ୍ଟା କରନ୍ତୁ। ତ ଫ୍ରେଣ୍ଡ, ଏ ଦେଖନ୍ତୁ, ଆମର ପୁରାପୁରି ରେଡ଼ି ହେଇଗଲା ଛୁଆମାନଙ୍କର ଖାଇବା ପାଇଁ ଜିନିଷ। ଦେଖିପାରୁଥିବେ, ପୁରା ଭଲ ଭାବରେ ସବୁ ଇଏ ହେଇଛି। ଆଉ ଏହାକୁ ଡେଲି ସକାଳୁ ସନ୍ଧ୍ୟା ଏବଂ ପ୍ରତିଦିନ ଖାଇବା ପାଇଁ ଦେଲେ ଛୁଆମାନଙ୍କ ଦେହ ବି ଭଲ ରହିବ ଆଉ ତାଙ୍କର କୌଣସି ପ୍ରକାର ଅସୁବିଧା ମଧ୍ୟ ହେବନି। ବାହାରକା ଖାଦ୍ୟ ଦେଲେ ଛୁଆମାନଙ୍କ ଦେହ ବି ଖରାପ ରହିବ। ତ ଚେଷ୍ଟା କରିବେ ସବୁବେଳେ ଘରୋଇ ଖାଦ୍ୟ ଦେବା ପାଇଁ। ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।